ବର୍ତ୍ତମାନ ସମୟରେ ବ୍ୟାଙ୍କ ଫ୍ରଡ୍ ସାଧାରଣ କଥା ହୋଇଯାଇଛି, କିନ୍ତୁ ଆପଣଙ୍କ ସତର୍କତା ହିଁ ଆପଣଙ୍କୁ ସାଇବର ଠକାମିରୁ ବଞ୍ଚାଇ ପାରିବ। ତେବେ ନିକଟରେ ହିଁ ଏକ ବ୍ୟାଙ୍କିଂ ଟ୍ରୋଜନ ଚିହ୍ନଟ ହୋଇଛି, ଯାହା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଚୋରି କରୁଛି। ଏହାର ନାଁ ହେଉଛି ସ୍ପାଏନୋଟ୍ ବ୍ୟାଙ୍କିଂ ଟ୍ରୋଜନ। ଏହି ବ୍ୟାଙ୍କିଂ ଟ୍ରୋଜନ ନିକଟରେ ଅନେକ ପ୍ରକାରର ଡାଟା କଲେକ୍ସନ କରିବାର କ୍ଷମତା ରହିଛି ଏବଂ ଏହା ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମକୁ ଟାର୍ଗେଟ କରିବା ପାଇଁ ଡିଜାଇନ୍ କରାଯାଇଛି। ସାଇବର ସିକ୍ୟୁରିଟି କମ୍ପାନୀ ଏଫ୍ ସିକ୍ୟୋର ଅନୁସାରେ ସ୍ପାଏନୋଟ୍ ନାମକ ଏକ ନୂଆ ବ୍ୟାଙ୍କିଂ ଟ୍ରୋଜନ ମାଲୱେର୍ ରହିଛି। ଏହା ପ୍ରଥମେ ଏସ୍ଏମ୍ଏସ୍ ଫିସିଂ କାମ୍ପେନ୍ ମାଧ୍ୟମରେ ବିସ୍ତାରିତ କରାଯାଇଥାଏ। ସ୍ପାଏନୋଟ୍ ଆଟାକକୁ ଇନଷ୍ଟଲ୍ କରିବା ପାଇଁ ଏକ ଲିଙ୍କ ପଠାଯାଇଥାଏ। ଥରେ ଆପଣ ଲିଙ୍କରେ କ୍ଲିକ୍ କଲେ ଏହା ଆପଣଙ୍କ ଫୋନରେ ଏକ ଆପ୍ ଇନଷ୍ଟଲ୍ କରେ। ଏହି app call log, camera, MMS message ଏବଂ ଏକ୍ସଟର୍ନାଲ ଷ୍ଟୋରେଜ୍ ପାଇଁ ଆକ୍ସେସ୍ ପାଇଥାଏ। ଏହି ଆପ୍ ସାହାଯ୍ୟରେ ହ୍ୟାକର୍ସମାନେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଆପଣଙ୍କ ବ୍ୟକ୍ତିଗତ ଜିନିଷର ସମସ୍ତ ତଥ୍ୟ ହ୍ୟାକର୍ସଙ୍କ ନିକଟରେ ପହଞ୍ଚିଯିବ, ଯାହାଦ୍ୱାରା ଆପଣ ବ୍ଲାକମେଲର ଶିକାର ମଧ୍ୟ ହୋଇପାରନ୍ତି। ସ୍ପାଏନୋଟ୍ ବହୁତ ହିଁ ବିପଜ୍ଜନକ, କାରଣ ଏହା ନିଜର ଉପସ୍ଥିତିକୁ ଲୁଚାଇବାରେ ସମର୍ଥ ହୋଇଥାଏ। ଏହାର ଅର୍ଥ ହେଉଛି, ଏହି ମାଲୱେର୍ ଇନଷ୍ଟଲ୍ ହୋଇଥିଲେ ମଧ୍ୟ ଆପଣ ଏହାକୁ ନିଜ ଫୋନରେ ଦେଖିପାରିବେ ନାହିଁ। ଏହା ଆପଣଙ୍କ ଆଣ୍ଡ୍ରଏଡ୍ ହୋମ୍ ସ୍କ୍ରିନ୍ରେ ମଧ୍ୟ ରହିଥାଇପାରେ, କିନ୍ତୁ ଆପଣ ଏହା ଜାଣିପାରିବେ ନାହିଁ। ସ୍ପାଏନୋଟ୍ ମାଲୱେର୍କୁ ଦୂର ସ୍ଥାନରୁ ମଧ୍ୟ ଇନଷ୍ଟଲ୍ କରାଯାଇପାରିବ। ଏହା ଏକ ଆଣ୍ଡ୍ରଏଡ୍ ଆପ୍, ଯାହା ଅତ୍ୟନ୍ତ ବିପଜ୍ଜନକ ହୋଇଥାଏ। ଏହାକୁ ଅନଇନଷ୍ଟଲ୍ କରିବା ପରେ ମଧ୍ୟ ଏହା ଆକ୍ଟିଭ୍ ରହିଥାଏ। ତେଣୁ ଯଦି ଆପଣଙ୍କ ଫୋନରେ ସ୍ପାଏନୋଟ୍ ରହିଛି, ଏହାକୁ ହଟାଇବା ପାଇଁ ଆପଣଙ୍କୁ ଆପଣଙ୍କର ଫୋନ୍ ରିସେଟ୍ କରିବାକୁ ପଡ଼ିବ। ସ୍ପାଏନୋଟ୍ ମାଲୱେର୍କୁ ଏଡ଼ାଇବା ପାଇଁ ଆପଣ କୌଣସି ଏକ୍ସଟର୍ନାଲ ଲିଙ୍କରୁ ସଫ୍ଟୱେର୍ ଅପଡେଟ୍ କରିବା ଉଚିତ ନୁହେଁ। ଏଥିସହ ଆପଣ କେବଳ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରରୁ ଆପ୍ ଡାଉନଲୋଡ୍ କରିବା ଉଚିତ ହେବ। ଯଦି ଆପଣ ଭୁଲରେ ମଧ୍ୟ ଲିଙ୍କ ଉପରେ କ୍ଲିକ୍ କରୁଛନ୍ତି, ତେବେ ଆପଣ ହ୍ୟାକର୍ସଙ୍କ ଟାର୍ଗେଟର ଶିକାର ହୋଇପାରନ୍ତି। ତେବେ ଆପଣ ସତର୍କ ରହିଲେ ଏଭଳି ସମସ୍ୟାରୁ ବଞ୍ଚିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।